ପଣସ କଠା ତ ସବୁବେଳେ ମିଳେନି, ମିଳେ ଅଳ୍ପ କିଛି ଦିନ, କିନ୍ତୁ ସମସ୍ତେ ଖାଇବାକୁ କରନ୍ତି ମନ। ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ କୁଆଡ଼େ ଚିକେନ୍ ମଟନ୍। ଦର୍ଶକ ବନ୍ଧୁ, ଆପଣମାନେ ପଣସ କଠାରେ ଭଜା, ତରକାରୀ, ମସଲା, ରସା, କଷା ସବୁକିଛି ବନେଇକି ଖାଇସାରିଥିବେ, କିନ୍ତୁ ଆଜି ଆମେ ପଣସ କଠାର ଏକଦମ ନୂଆ ରେସିପି ବନେଇବା। ହୁଏତ ଏମିତି ଉପାୟରେ ଆପଣମାନେ ଆଗରୁ ବନେଇ ନଥିବେ। ରୁଟି ଭାତରେ ଖାଇବାକୁ ଏକଦମ ଜବରଦସ୍ତ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣସ କଠାର ଏଇ ଦମଦାର ରେସିପି ବନେଇବା ପାଇଁ ଏଠି ମୁଁ 1 କିଲୋ ନେଇଛି ପଣସ କଠା। ଆପଣମାନେ କମ ଅଧିକା କରିକି ନେଇପାରିବେ। 1 କିଲୋ ଗୋଟା ପଣସ କଠାକୁ କାଟି ସାରିଲା ପରେ ଏଠି କଟା ପଣସ କଠା ପାଖାପାଖି ଅଧା କିଲୋର ଅଛି। ତ ଏଠି ପଣସ କଠାକୁ ଆପଣମାନେ ଛୋଟ ଛୋଟ କରି କାଟିକି ନେବେ, ଅତ୍ୟଧିକ ବଡ଼ ବଡ଼ କରିକି କାଟିବେନି। ପାଣିରେ ପକେଇକି ରଖିବେ ତାକି କଳା ପଡ଼ିବନି। ଆଉ ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ 3ରୁ 4 ଗ୍ଲାସ୍ ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ପାଣି ଫୁଟିଗଲା ପରେ ଏବେ ଯେଉଁ କାଟି ରଖିଥିବା ପଣସ କଠାକୁ ପାଣିରୁ ଛାଣିକି ଆମେ ଫୁଟା ପାଣିରେ ପକାଇବା। ଏହା ସହିତ ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ଏଇଭଳି ଭାବରେ ଉପରୁ ଟିକେ କଟ୍ ଲଗାଇ ନେବା, ଯେଉଁଥିପାଇଁ କି ଟମାଟୋ ଆମର ଭଲ ଭାବରେ ସିଝି ପାରିବ। ପଣସ କଠା ସହିତ ଆମେ ଟମାଟୋକୁ ବି ଦେଇଦେବା ଆଉ ଗୋଟେ ଗୋଟା ରସୁଣକୁ ଚୋପା ବାହାର କରିକି ଧୋଇକି ଦେଇଦେବା। ଆଉ ଏହା ସହିତ 1 ଇଞ୍ଚର ଅଦାକୁ ଦେଇଦେବା ଆଉ 2ଟା ଦେବା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ଅଧା ଚାମଚ ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିକି ଆକୁ ଆମେ କଭର କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ପଣସ କଠାକୁ ଏଠି ଆମେ ଅତ୍ୟଧିକ ସିଝେଇ ଦେବାନି। କେବଳ ପଣସ କଠା ଦର ସିଝା ହେଲା ପର୍ଯ୍ୟନ୍ତ ବା 50ରୁ 60% ସିଝିଲା ପର୍ଯ୍ୟନ୍ତ ସିଝେଇବା। ପଣସ କଠା ସିଝିଲା ଭିତରେ ବାକି ସବୁ ଗୋଟା ମସଲା ଆମେ ଯେଉଁ ଏଥିରେ ଆଡ଼୍ କରିଛେ, ସିଏ ବି ଭଲରେ ସିଝିଯିବ। ପାଖାପାଖି 6-7 ମିନିଟ୍ ପରେ ଏଇଠି ପଣସ କଠା ଦର ସିଝା ହେଇଯାଇଛି। ବାସ୍, ଏତିକି ପର୍ଯ୍ୟନ୍ତ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତା ସହିତ ଗୋଟା ମସଲା ବି ସବୁ ସିଝି ଯାଇଛି। ଏବେ ସବୁ ଜିନିଷକୁ ଆମେ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିବା ପାଇଁ ରଖିବା। ପଣସ କଠାକୁ ଅଲଗା ଜାଗାରେ ଥଣ୍ଡା କରିବା ଆଉ ଗୋଟା ମସଲା ସବୁକୁ ଅଲଗା ଜାଗାରେ ଥଣ୍ଡା କରିବା। ତ ଥଣ୍ଡା ଟିକେ ହେଇଗଲା ପରେ ଟମାଟୋ ଯେହେତୁ ସିଝି ଯାଇଛି ଆମର, ଚୋପା ଅତି ସହଜରେ ବାହାରିଯିବ। ଚୋପାକୁ ବାହାର କରିନେବା। ତା ସହିତ ଗୋଟା ରସୁଣ ବି ସିଝି ଯାଇଛି, ତାର ଚୋପାକୁ ଭଲ ଭାବରେ ବାହାର କରିନେବା। ଆଉ ସିଝି ଯାଇଥିବା ଅଦା ଖଣ୍ଡକୁ ଏକଦମ ଛୋଟ ଛୋଟ କରିକି କାଟି ନେବା ଆଉ ତା ସହିତ ଟମାଟୋକୁ ମଧ୍ୟ କାଟି ନେବା ଆଉ ଭଲ ଭାବରେ ଥଣ୍ଡା କରିବା। ତାପରେ ଏସବୁକୁ ଆମେ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି। ଆକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏଇଠି ଆମର ପଣସ କଠା ବି ଥଣ୍ଡା ହେଇ ଆସିଲାଣି। ପଣସ କଠାକୁ ଭଲ ଭାବରେ ପ୍ରଥମେ ଥଣ୍ଡା କରିନେବେ, ତାପରେ ସବୁ ମସଲା ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି, କଲର୍ ପାଇଁ, ରାଗ ନଥାଏ ଏଥିରେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଇଠି ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଦେବା। ତ ଏ ସବୁ ଜିନିଷକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ଆମେ 2 ବଡ଼ ଚାମଚ ଦେବା ବେସନ। ବେସନ ଜାଗାରେ ଏଠି ଆପଣମାନେ 2 ବଡ଼ ଚାମଚ ମଇଦା ବି ନେଇପାରିବେ। ଆଉ ବଢ଼ିଆ କ୍ରିସ୍ପି ଆଉ କୁରକୁରା ବନେଇବା ପାଇଁ ପଣସ କଠା ଆମେ ଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ଏଠି 2 ବଡ଼ ଚାମଚ ନେଇପାରିବେ। ତ ଏଇ ଯେଉଁ ଚାଉଳ ଗୁଣ୍ଡ, ଏଇଟା ଅରୁଆ ଚାଉଳର ଗୁଣ୍ଡ ଅଛି। ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ମଇଦା ଯଦି ନଥିବ, କେବଳ ବେସନରେ ଆପଣମାନେ ଏସବୁକୁ ଗୋଳେଇ ପାରିବେ। ଯେହେତୁ ସିଝା ପଣସରେ ହାଲକା ହାଲକା ପାଣି ଥାଏ, ପ୍ରଥମେ ସବୁ ଜିନିଷକୁ ଦେଇକି ଶୁଖିଲାରେ ଗୋଳେଇବା। ଗୋଳେଇ ସାରିଲା ପରେ ଯଦି ଲାଗିବ ପଣସ କଠା ଉପରେ ସବୁ ଜିନିଷ ଭଲ ଭାବରେ କୋଟ୍ ହେଉନି, ତାହେଲେ ଅଳ୍ପ ଟିକେ ପାଣି ଛିଟା ଦେଇକି ଆପଣମାନେ ଏହାକୁ ଗୋଳେଇ ପାରିବେ। କିନ୍ତୁ କମ୍ ସେ କମ୍ ପାଣିର ୟୁଜ୍ କରିବେ, ପାଣିଆ କରିବେନି କି ବେସନ ଚାଉଳ ଗୁଣ୍ଡର ଅତ୍ୟଧିକ ବ୍ୟବହାର କରିବେନି। କେବଳ ପଣସ କଠା ଉପରେ ହାଲକା ଗୋଟେ ପତଳା କୋଟିଂ ଆମକୁ ଦରକାର। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପଣସ କଠା ଗୋଟା ଗୋଟା ହେଇକି ଅଛି ଆଉ ପତଳା କୋଟିଂ ଏଥିରେ ଲାଗିକି ଅଛି। ଏମିତି ହିଁ ଦରକାର। ଏଇଟା ଗୋଳେଇ ହେଇଗଲା, ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, କଡ଼େଇରେ ତେଲ ଟିକେ ଅଧିକା ଦେଇକି ମୁଁ ହାଇ ଫ୍ଲେମ୍ରେ ଗରମ କରିବା ପାଇଁ ବସେଇଛି। ତେଲ ଯେତେବେଳେ ଭଲରେ ଗରମ ହେଇଯିବ, ଆମର ପଣସ କଠାରେ ଯେଉଁ ମସଲା ସବୁ ଗୋଳେଇକି ରଖିଥିଲେ ନା, ତାକୁ ତେଲରେ ଦେଇକି ଆମେ ଛାଣିବା। ତ ପଣସ କଠା ଗୁଡ଼ାକୁ ଅଲଗା ଅଲଗା ବା ସେପାରେଟ୍ କରିକି ଛାଣନ୍ତୁ। ଲଗେଇ ଲଗେଇ ଏକାଥରେ ମେଞ୍ଚା ମେଞ୍ଚା କରିକି ପକାନ୍ତୁନି। ଟିକେ ପଣସ କଠା ତେଲରେ ସେଟ୍ ହେଇଗଲା ପରେ ତାପରେ ଆକୁ ଓଲଟ ପାଲଟ କରିକି ଏକଦମ କଲର୍ ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପଣସ କଠାକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇଯାଇଛି, ଏକଦମ କୁରକୁରା ହେଇଯାଇଛି ଆଉ ବଢ଼ିଆ ସେ ପଣସ କଠା ସିଝି ବି ଯାଇଛି। ଏବେ ଆମେ ପଣସ କଠାକୁ ଜାଲିକୁ ବାହାର କରିନେବା ଆଉ ପ୍ଲେଟ୍ରେ ରଖିବା। ତ ଏଇ ଉପାୟରେ ବାକି ସବୁ ପଣସ କଠାକୁ ଫ୍ରାଏ କରିନେବା। ଏ ଖାଲିରେ ପଣସ କଠା ପକୋଡ଼ା ଗୁଡ଼ାକ ନା ବହୁତ ବଢ଼ିଆ ଲାଗିଥାଏ, ଏକଦମ କୁରକୁରା ଲାଗିବ। ଆପଣମାନେ ସସ୍ ସହିତ ଖାଇବେ, ସ୍ନାକ୍ସ ହିସାବରେ ବଢ଼ିଆ ଲାଗିବ। ତାକୁ ସାଇଡ଼ରେ ରଖିବା। ଆଉ କଡ଼େଇରେ ଯେଉଁ ଏକ୍ସେସ୍ ତେଲ ଥିଲା, ତାକୁ ମୁଁ ବାହାର କରିଦେଇଛି। କେବଳ ଗୋଟେ ଛୋଟ ଚାମଚ ତେଲ କଡ଼େଇରେ ଅଛି। ସେଇ ତେଲରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେବା। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚାରି ଖଣ୍ଡ କରିକି କାଟିକି ତାର ପାଖୁଡ଼ା ଗୁଡ଼ାକୁ ମୁଁ ଅଲଗା ଅଲଗା କରିନେଇଛି।
ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମ୍ ହାଇ, ଆଉ ସେଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପିଆଜ କ୍ୟାପ୍ସିକମ୍କୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ ଅତ୍ୟଧିକ ସିଝେଇକି ଭାଜିବା ଦରକାର ନାହିଁ, କେବଳ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ରେ କ୍ରଞ୍ଚିନେସ୍ ରହିବା ଦରକାର। ଆଉ ଯେହେତୁ ଆମେ ହାଇ ଫ୍ଲେମ୍ରେ ପିଆଜ କ୍ୟାପ୍ସିକମ୍କୁ ଭାଜୁଛେ, ଏଥିରେ ଗୋଟେ ସ୍ମୋକି ଫ୍ଲେଭର ଆସିଯିବ, ଯେଉଁଥିପାଇଁ କି ଏ ରେସିପିର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ତ ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା। ତ ପଣସ କଠା ଭଜା ପ୍ଲେଟ୍ରେ ପିଆଜ କ୍ୟାପ୍ସିକମ୍କୁ ବାହାର କରିକି ସାଇଡ଼୍ରେ ରଖିବା। ତ ସେଇ ସେମ୍ କଡ଼େଇ ମୁଁ ନେଇଛି, ସେଇଥିରେ ଆଉ ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ତିନି ଚାରିଟା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏସବୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ କଟା ପିଆଜ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜକୁ ହାଲକା କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜ ଭାଜି ହେଇଗଲା। ତ ପୂର୍ବରୁ ଆମେ ଯେଉଁ ମସଲା ପେଷ୍ଟକୁ ରେଡ଼ି କରିକି ରଖିଥିଲେ, ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଏହା ସହିତ ମିକ୍ସିଂ ଜାର୍କୁ ଧୋଇକି ଅଧା କପ୍ ଖଣ୍ଡେ ପାଣି ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଅଧା ଚାମଚର ଲୁଣ ଦେଇଦେବା। ଲୁଣ ଦେଖିକି ପକାଇବେ, ପଣସ କଠା ସିଝେଇଲା ବେଳେ ଆଉ ପଣସ କଠାକୁ ଫ୍ରାଏ କରିବା ପାଇଁ ଲୁଣ ପକାଇଥିଲେ। ଏବେ ଆମେ ଏଥିରେ ଦେବା 1/4 3 ସ୍ପୁନ୍ର ହଳଦୀ ଗୁଣ୍ଡ, ଅଧା ଚାମଚର କାଶ୍ମୀର ରେଡ୍ ଚିଲି, କଲର୍ ଟିକେ ଭଲ ଆଣିବା ପାଇଁ, ରାଗ ନଥାଏ। ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 4-5 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣିକୁ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଯଦି ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ମସଲାକୁ ଗୋଳେଇ ସାରିଲା ପରେ ଭଲ ଭାବରେ ଏବେ ଆମେ ଦେବା ଏଥିରେ 2ଟା ଛୋଟ ପ୍ୟାକେଟ୍ ମ୍ୟାଗି ମସଲା। ଏ ରେସିପିରେ ଆମେ ଅଲଗା କିଛି ମସଲା ପକାଇବାନି, କେବଳ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲାରେ ହିଁ ଏଇ ରେସିପିର ଟେଷ୍ଟ ପୁରା ଦୁଇଗୁଣ ହେଇଯିବ। ଆପଣ ଯେତେବେଳେ ବନେଇବେ ନା, ଜାଣିପାରିବେ। ଯଦି ମ୍ୟାଗି ମସଲା ନଥିବ, ତାହେଲେ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇପାରିବେ, କିନ୍ତୁ ମ୍ୟାଗି ମସଲାରେ ଯେଉଁ ଟେଷ୍ଟଟା ଆସିବ, ଗରମ ମସଲାରେ ଆସିବନି। ମ୍ୟାଗି ମସଲାକୁ ଦେଇକି ଗୋଳେଇ ସାରିଲା ପରେ ଆମେ ଫ୍ରାଏ କରି ରଖିଥିବା ପଣସ କଠା ଆଉ ପିଆଜ କ୍ୟାପ୍ସିକମ୍କୁ ଦେଇଦେବା। ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ପଣସ କଠାରେ ଆପଣମାନେ ଆଗରୁ ଯେତେ ପ୍ରକାର ବି ରେସିପି ବନେଇକି ଖାଇଥିବେ ନା, ଏଇ ରେସିପି ବନେଇଲା ପରେ ଏଇ ରେସିପି ହିଁ ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିବ। ତ ମସଲା ସହିତ ଆମର ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବା ଆଉ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଆକୁ ସିଝିବା ପାଇଁ ଛାଡ଼ିବା। ଏମିତି କରିବା ଦ୍ୱାରା ପଣସ କଠା ଆଉ ଟିକେ ସିଝିକି ସଫ୍ଟ ହେଇଯିବ। ତା ଛଡ଼ା ଯାହା ବି ମସଲା ଦେଇଛି, ତାର ଫ୍ଲେଭର୍ସ ଗୁଡ଼ାକ ପଣସ କଠାରେ ଆସିଯିବ, ବହୁତ ବଢ଼ିଆ ଲାଗିବ। ତ ଲୋ ଫ୍ଲେମ୍ରେ ଆଉ 3-4 ମିନିଟ୍ ଏଠି ସିଝିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଦେଖିପାରୁଥିବେ ଆମର ଏଇ ରେସିପିର ଫାଇନାଲ୍ ଲୁକ୍ କେତେ ଡେଲିସିୟସ୍ ଲାଗୁଛି। କେବଳ ଡେଲିସିୟସ୍ ନୁହଁ, ଖାଇବାକୁ ବି ବହୁତ ସୁଆଦିଆ ହେଇଥିଲା। ଏ ରେସିପିରେ ଝୋଳ ରହିବନି, ଲଟପଟିଆ ହେଇକି ରହିବ। ରୁଟି ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଣସ କଠା ସରିବା ଆଗରୁ ନିଶ୍ଚୟ ଏଇ ଉପାୟରେ ପଣସ କଠାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ, ଆଉ ଏହାର ନାଁ କ'ଣ ଦେବେ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।